ବାଉଁଶ ଢିରାରେ ଛିଡ଼ା ହୋଇଛି ଝାଟିମାଟିର ଘର। ମୁଣ୍ଡ ଉପରେ କେବଳ ଛିଣ୍ଡା ପଲିଥିନ ଆଉ ଛଣ ଛାଉଣୀ। କାନ୍ଥ କହିଲେ ଜାଲ ଆଉ ଜରିପାଲ। ସେହି ଜରିପାଲରେ ତିଆରି ହୋଇଛି ଘର ଭିତରେ ରୁମ୍। ଦୂରରୁ ଦେଖିଲେ ଗୋରୁ ଗୁହାଳ ଭଳି ଦେଖାଯାଉଛି। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏହି ୧୮୦ ବର୍ଗଫୁଟ ପରିମିତ ଘର ଭିତରେ ରହୁଛନ୍ତି ୧୭ ଜଣ ଅସହାୟ ମଣିଷ। ଘର ଆଗରେ ଛିଡ଼ା ହୋଇଥିବା ଏ ନିରୀହ ମଣିଷମାନଙ୍କର ଭୁଲ ଏତିକି ଯେ ଏମାନେ ଗରିବ ପରିବାରରେ ଜନ୍ମ ନେଇଛନ୍ତି। ଆପଣ ଦେଖୁଥିବା ଏ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରପୁର ନେତୃଗଣ୍ଡ ଗାଁର ଗୁଲାଲ ସିଂଙ୍କର। ଗୁଲାଲଙ୍କର ଏହି ଭଙ୍ଗା ଛପର ଘର ଭିତରେ ରହୁଛନ୍ତି ଚାରିଟି ପରିବାର। ଗୁଲାଲ ସିଂ ଏବଂ ତାଙ୍କ ସ୍ତ୍ରୀ ବୁଧୁନୀ ସିଂ ଏବଂ ତାଙ୍କ ଶ୍ୱଶୁର ଅର୍ଥାତ୍ ବୁଧୁନୀଙ୍କ ବାପା, ତାଙ୍କ ସହିତ ଗୁଲାଲଙ୍କ ବଡ଼ ପୁଅ ଗୁରା ସିଂଙ୍କୁ ମିଶାଇ ତାଙ୍କ ପରିବାରର ମୋଟ ୪ ଜଣ, ତା ସହିତ ସାନ ପୁଅ ଗିରୀଶ ସିଂଙ୍କୁ ମିଶାଇ ତାଙ୍କ ପରିବାରର ମୋଟ ୭ ଜଣ ଏବଂ ଝିଅ ମାମା ସିଂ ଓ ତାଙ୍କର ୨ ଜଣ ପିଲା। ଏହିଭଳି ଭାବେ ଏହି ଦଦରା ପାଲ ଘର ଭିତରେ ୧୭ ଜଣ ଜୀବନ ବିତାଉଛନ୍ତି। ଘରର ଏ ଯେତିକି ଜାଗା ଦେଖୁଛନ୍ତି, ଏଥିରେ ଜିନିଷପତ୍ର ରହିବା ପରେ ଆଉ ୪ରୁ ଅଧିକ ଜଣ ଶୋଇବା ସମ୍ଭବ ନୁହେଁ। କିନ୍ତୁ ଘରଟିଏ ନଥିବାରୁ ୧୭ ଜଣ ଲୋକ ଦୀର୍ଘ ବର୍ଷ ହେଲା ଏଇଠି ରହି ଆସୁଛନ୍ତି।
କମ୍ ସେ କମ୍ ଛୁଆ ପିଲା ନେଇକି, ପୁଅ ଝିଅର ଛୁଆ ପିଲା ନେଇକି କମ୍ ସେ କମ୍ ୧୭ ଜଣ ହେବେ। ତାପରେ ମୋ ଶ୍ୱଶୁର ବୁଢ଼ା ମୋ ପାଖରେ ରହୁଛୁ ନା। ନା, କାନ୍ଥ ନାହିଁ। ତାପରେ ଏଇ ତ ଆପଣ ବି ଦେଖୁଛନ୍ତି, କାନ୍ଥର ନାହିଁ। ତାପରେ ଏଇଟା ବି ଭାଙ୍ଗିଯିବ, ଏଇଟା ବି ଭାଙ୍ଗିବାର ସମ୍ଭାବନା ବି ଅଛି। କମ୍ ସେ କମ୍ 10-12 ବର୍ଷ ଭିତରେ ମୁଁ ରହିଲିନି। ଆପ୍ଲାଏ କରିଥିଲେ, ଘର ଆସିନାହିଁ ଏତେ ପର୍ଯ୍ୟନ୍ତ।
ସେମିତି ଆଜ୍ଞା ରହିଛେ। ଏମିତି ତ ଘର ଭଙ୍ଗା ଘର ଏମିତି ରହିଛେ। ଆଉ ଯେତେବେଳେ ପବନ ବର୍ଷା ହୁଏ, ଆମେ ଗାଁକୁ ସବୁ ପଳେଇ ଯାଉ। ଆଉ ଗଛ ପତ୍ର ଯେତେ ହଲେ ଘର ବି ସେତେ ହଲେ। ଆଉ ସେଥିପାଇଁ ଆମେ ଗାଁକୁ ସବୁ ପଳେଇ ଯାଉ, ଡରିକି ଘରେ ରହିପାରୁନୁ। ନା ନା, କାନ୍ଥ ନାହିଁ। ଆମେ ନେଟ୍ କନା ଆଣିକି ଘେରି ଦେଇଛୁ। ୧୭ ଜଣ ଆଜ୍ଞା, ୧୭ ଜଣ ରହୁଛୁ ଏଇ ଘର। ମା, ଶାଶୁ, ଶ୍ୱଶୁର, ନଣନ୍ଦ, ଦେଉର ଆଉ ଛୁଆଗୁଡ଼ା ସମସ୍ତେ, ଆମେ ୨ ଜଣ। ଘର ଆମେ ଦୁଇ ଥର ଆପ୍ଲାଏ କରିସାରିଛୁ, ଆସିନି ଘର ନା।
ବଡ଼ ପରିବାର ହୋଇଥିବାରୁ ଘର ବାହାରେ ହିଁ ରୋଷେଇ ହୁଏ। ଜାଗା ନଥିବାରୁ ଓ ଥରକରେ ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧିବା ସମ୍ଭବ ହେଉନଥିବାରୁ ଘରେ ୩ ଥର ରନ୍ଧାଯାଏ। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ଏ ପରିବାରକୁ ଘର ମିଳିନାହିଁ। ଘରର ବଡ଼ ପୁଅଙ୍କ ନାଁରେ ରାସନ କାର୍ଡ ଅଛି। ଆଉ କେହି ସରକାରୀ ଯୋଜନାରେ ରାସନ କାର୍ଡ କିମ୍ବା ଅନ୍ୟ କୌଣସି ସହାୟତା ପାଇନାହାନ୍ତି। ବର୍ଷା ପବନ ହେଲେ ଏମାନଙ୍କ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ୁଛି। ଉପାୟଶୂନ୍ୟ ହୋଇ ଅନ୍ୟ ପିଣ୍ଡାରେ ଏମାନେ ମୁଣ୍ଡ ଗୁଞ୍ଜନ୍ତି।
ଆମେ ସାର୍ ରହୁଛୁ ଏଠି, ବାପା, ମା, ମୋ ଭଉଣୀଟା ଗୋଟେ ଆମର ରହୁଛୁ। ଆଉ ତା ସ୍ୱାମୀ ମରା ପଡ଼ିଗଲା, ଏଠି ବର୍ତ୍ତମାନ ଅଛି। ଆଉ ତାର ୨ଟା ଛୁଆ, ସାନ ଭାଇର ୫ଟା ଛୁଆ, ମୋର ୨ଟା ଛୁଆ, ଏଇରକମ କରିକି ଫେର ସାନ ଭାଇ ବୋହୂଟା, ମା, ବାପ, ଅଜା, ଆଈ, ଏମିତି କରିକି ଆମେ ୧୭ ଜଣ କି ୧୮ ଜଣ ଖଣ୍ଡେ ହବୁ।
ଏଇଟା କ'ଣ ମାନେ ବିଲ୍ଡିଂ ଘର ନା କି ଘର?
ନା ନା ସାର୍, ଚାଳ ଘର।
କାନ୍ଥ ଅଛି?
ନା ସାର୍, କାନ୍ଥ ନାହିଁ।
କେମିତି କ'ଣ ଆପଣମାନେ ରହୁଛନ୍ତି?
ଏଠି ରହୁଛେ ସବୁ ଦରି, ଯେଉଁ ଆମର ନେଟ୍ ଯେଉଁ ମିଳୁଛି ବର୍ତ୍ତମାନ ବୁରାର, ଆଉ ତାକୁ ଆମେ ଆଣିକି ଘର ରୁମ୍ ସବୁ ପାର୍ଟିସନ୍ କରିଛେ। 17-7 ଘର କରିଛେ। ଆଉ ତାକୁ ପାର୍ଟିସନ୍ କରିକି ଗୋଟେ ସାଇଡ଼୍ର ରହୁଛନ୍ତି ସାନ ଭାଇ ଭଉଣୀ ରହୁଛନ୍ତି, ସାନ ଭାଇ ବୋଉ ରହୁଛନ୍ତି ଗୋଟେ ସାଇଡ଼୍ର, ଆମେ ୨ ଜଣ ରହୁଛେ। ଆଉ ମା ବାପ ଗୋଟେ ଘର ଆଉ ଗୋଟେ କରିଥିଲେ ଏ ସାଇଡ଼୍କୁ, ସେଟା ଭାଙ୍ଗିଗଲା। ଆଉ ତାକୁ
ଘର ଆପ୍ଲାଏ କରୁନାହାନ୍ତି?
ଘର ହେଉଛୁ ସମସ୍ତେ ରହୁଛନ୍ତି, ଛୁଆ ଗୁଡ଼ା ସମସ୍ତେ ରହୁଛନ୍ତି, ବୋଉ ହେକା ରହୁଛନ୍ତି, ଆଉ ମା ହେକା ଏଇ ବର୍ତ୍ତମାନ କାମ ଯାଇଥିଲେ, ଏଇ ଆଇଲେ। ଆଉ ସମସ୍ତେ ଘର ରହୁଛେ। ଆମର ହେଉଛୁ ୯ଟା ଛୁଆ, ଆଉ ବଡ଼ ଲୋକ ହେଉଛୁ ୭ଟା, ସମସ୍ତେ ୧୬-୧୭ ଜଣ।
ତ ଏଇ ଘରଟାରେ କ'ଣ ୧୭ ଜଣ ରହିବା ସମ୍ଭବ?
ସମ୍ଭବ ନୁହେଁ, ଆଉ କରିବା କିସ, ଆଉ କରି ତ ପାରୁନି ଆଉ।
ଘରେ ଆପ୍ଲାଏ କରୁନା?
ଘର ଆପ୍ଲାଏ ପରା କରୁଥିଲେ, ଭାଉଜ ହେକା କରୁଛନ୍ତି, ଆଉ ଆମର ତ ଆଧାର କାର୍ଡ଼ ହେଇପାରୁନି।
ଟିକେ ମିଳିଲାନି ନା?
ଗରିବ ଲୋକଙ୍କ ପାଇଁ ଯଦି ସରକାରଙ୍କର ଯୋଜନା, ତେବେ ଏ ପରିବାରଟି କ'ଣ ଗରିବ ନୁହେଁ? ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ଫୋନ୍ରେ ସେ କହିଲେ, 2-3 ଦିନ ଭିତରେ ଏ ପରିବାର ସମ୍ପର୍କରେ ସମସ୍ତ ଯାଞ୍ଚ କରି ତାଙ୍କୁ କିପରି ଘର ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରାଯିବ।
ଦେଖନ୍ତୁ ସାର୍, PMAY ସର୍ଭେରେ ତ ତାଙ୍କୁ ଇନକ୍ଲୁଡ କରାହେଇଛି। ବାକି ଚାରିଟା ପରିବାର ଗୋଟେ ଜାଗାରେ ରହୁଛନ୍ତି ୭ ଜଣ, ଏଇଟା ତ ମୋ ନଜରକୁ ଆସିନଥିଲା। ମୁଁ ତାକୁ ଭେରିଫାଇ କରିକି ଆସନ୍ତାକାଲି ମୁଁ ଚେଷ୍ଟା କରିବି ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ।
ସାର୍, ତଥାପି କେବେ ସୁଦ୍ଧା ସେମାନେ, କାହିଁକିନା ଆଗକୁ ବର୍ଷା ଦିନଟା ଆସୁଛି, ଏବେରୁ ସେ ବହୁତ।
ନାଇଁ, ପ୍ରଥମେ ଆମେ ତାଙ୍କର ଲ୍ୟାଣ୍ଡ ପର୍ଟିକୁଲାର ଭେରିଫାଇ କରିବୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଠିକଠାକ ଅଛି କି ଦେଖିବୁ। ଓକେ, ଦେଖିକିରି ତାପରେ 2-3 ଦିନ ଲାଗିବ, ଆମେ ତାଙ୍କର ସେଟା ବ୍ୟବସ୍ଥା କରିବୁ ଘର ପାଇଁ।
ପ୍ରଶ୍ନ ଉଠୁଛି, ଏଠାକାର ସରପଞ୍ଚ କରୁଛନ୍ତି କ'ଣ? ତାଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ କରିବାରୁ ଏଠାକାର ମହିଳା ସରପଞ୍ଚ କିମ୍ବା ତାଙ୍କ ସ୍ୱାମୀ ଆଦୌ ଫୋନ୍ ଉଠାଇଲେ ନାହିଁ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।